କାହିଁ ରଖାଯିବନି?
ଏପଟେ ଅଛି ତିନି ଚାରିଟା ଲେଖା, ତିନି ଚାରିଟା।
ଟିକେ ଭାଇ, ଟିକେ। ଏଇଟା ଆଜ୍ଞା କୋଉଠି?
ଏଇଟା ଏମିତି ରହିବ, ଏଇଟା ଏଠି ଗୋଟେ।
ଏଇଟା କୋଉଥିରେ ଲାଗୁନି ଆଜ୍ଞା? ଏ ଯୋଉ ଇଏଟା, ଯୋଉ ତାର ଇଏ ଅଛି, ସେଟା ଲାଗୁନି।
ଆପଣ ମର୍ଡର କିସ କରିକି ଆସିବ? ମୁଁ ଆପଣଙ୍କୁ ସେମିତି ଏମିତି ବେଡ଼ି ପକେଇ ରଖିଦେଉଛି। ମୁଁ ଡେଲି ଆସିବି ଏଠୁ, ଆପଣ ପଚାରିବି କେତେବେଳେ ଗାଧେଇବ କୁହ, ମୁଁ ଖୋଲିଦେବି, ଯିବ ଗାଧେଇବ ପାଧେଇବ ଆସିବ, ତାପରେ କରିଦେବି। ଭଲ ହବ? ଏମିତି କାହାକୁ ରଖାଯାଏ?
3 ଦିନ ପୁରା ପକେଇ ରଖିଲେ। 24 ଘଣ୍ଟା ଭିତରେ କୋର୍ଟ ଫରୱାର୍ଡ କରିବା କଥା, କିଛି କଲେନି, ଜାଣି ଜାଣିକି ରଖିଲେ। ତାପରେ ମାନେ 3 ଦିନ ପରେ କମ୍ପ୍ଲେନ୍ କରିବା ପରେ ଯାଇକି ସେମାନେ କୋର୍ଟ ଫରୱାର୍ଡ କଲେ ଆଜ୍ଞା।
ବେଡ଼ି ପକେଇଥିଲେ ନା? ବେଡ଼ି ପକେଇ ରଖିଥିଲେ, ଏଇ ବେଡ଼ି?
ହଁ, ବେଡ଼ି ପକେଇକି ରଖିଥିଲେ ସାର୍, ବେଡ଼ି ପକେଇକି ରଖିଥିଲେ। ଗୋଡ଼ରେ ଚେନ୍ ପକେଇକି ପୁରା ବେଡ଼ି ପକେଇକି ରଖିଥିଲେ ଆଜ୍ଞା।
ଆପଣ କ୍ୟାମେରା ଦେଖିପାରିବେ? କ୍ୟାମେରା ତ ଦେଖିପାରିବେ।
ହଁ, ଆମ ପୋଲିସ ହେଲେ ବି ଲୋକ ଯା ଇଚ୍ଛା ତ ଅତ୍ୟାଚାର କରିଦେବେ। ହଁ, ଆଜି ସାକ୍ଷୀ ଦଉଛ, ଆମେ ଜାଣିନୁ ତମେ କ'ଣ କରୁଛ। ହଁ? ତମ ଥାନାରେ କ'ଣ ଚାଲିଛି ମୁଁ ଜାଣୁନି କି? ଆଉ ଗୋଟେ ଲୋକ ପୁରା ବେଡ଼ି ପକେଇ ରଖିଥିଲେ, ମୁଁ ଫୋନ୍ କରିଥିଲି, କହିଲେ ବେଡ଼ି ଖୋଲି ଦଉଛି, ଭୁଲରେ ରହିଯାଇଛି। ଏଇଟା ବି ଭୁଲ ହେଇଯାଇଥିବ, ଜାଣିପାରୁନୁ। ଗୋଟେ ଲୋକ ଧରି ଆଣିଲ, ତାକୁ ବେଡ଼ି ପକେଇଛୁ ବୋଲି, ତା ଅପରାଧ କ'ଣ, ତାକୁ ଦଣ୍ଡ କ'ଣ? ହଁ, ଏଇଟା ଗୋଟେ କଥା। ହ୍ୟାଲୋ।
ସ୍ତ୍ରୀ ଲୋକଟା ଭିତରେ ବାହାରେ।
ଡାକ।
ନାଇଁ, ଆଉ ଆଉ ଜଣେ ସ୍ତ୍ରୀ ଲୋକ।
ଡାକି ଆଣ। ଏଇଠି ମୋତେ ମାନେ ଜଣେ ସ୍ତ୍ରୀ ଲୋକ ଯାଇଥିଲେ ସେପଟେ, ସେ ମୋତେ କହିଲେ ଯେ ମୋ ସ୍ୱାମୀକୁ ବାନ୍ଧିକି ରଖିଛନ୍ତି, ବେଡ଼ି ପକେଇ ଦେଇକି 3 ଦିନ ହେଲା। ଆଉ ସେଠୁ ମୁଁ ଆସିଲି। ଏଠି ବେଡ଼ି ପକେଇବାର ଗୋଟେ ପରମ୍ପରା ଅଛି। ଆଗରୁ ବି ଗୋଟେ କେସ୍ରେ ମୋତେ କହିଥିଲି, ବେଡ଼ି ପକେଇଥିଲେ, ଖୋଲିଲେ। ଆଚ୍ଛା, ତା ସ୍ୱାମୀ ବିରୁଦ୍ଧରେ ଅଭିଯୋଗ ହେଉଛି କି ଗୋଟେ ମୋଟରସାଇକେଲ ବଦଳ ହେଇଛି। ମାନେ ଜଣେ ଲୋକ ଅଭିଯୋଗ କରିଛି, ତା ମୋଟରସାଇକେଲ ଖରାପ ହୋଇ ଆମ ଘରେ ରଖିଦେଲା, ମୋ ମୋଟରସାଇକେଲ ନେଇ ଆସିଲା, ଚଢ଼ିକି ଫେରେଇଦେବ, ତାପରେ ଆଉ ଫେରଉନି। ଦୁଇଟାଙ୍କ ମୋଟରସାଇକେଲ ଏଠି ଅଛି ପୋଲିସ ହେଫାଜତରେ। ଏ ଲୋକର କହିବା କଥା ଯେ ମୋଟରସାଇକେଲ ସେ ମୋର ତାଠୁ 35,000 ଟଙ୍କା ପାଇବାର ଥିଲା, ସିଏ ମୋ ଯିବା ବେଳକୁ ମୋ ମୋଟରସାଇକେଲଟା ଆଉ ଜଣକୁ ବନ୍ଧା ଦେଇଦେଇଛି। କହିଲା ମୁଁ ତ ଭୁଲରେ ସେଟା ଦେଇଦେଇଛି ତା ମୋଟରସାଇକେଲ ଭାବିକି, ତୁ ଏଇଟା ନେଇଯା। କିନ୍ତୁ ସେ ତା ଅଭିଯୋଗ ମିଛ ବି ହେଇପାରେ, କିନ୍ତୁ ଯାଉ ଆର ଲୋକ ଅଭିଯୋଗ କରି ତାପରେ କୌଣସି କେସ୍ ରେଜିଷ୍ଟ୍ରେସନ ହେଇନି, ବୁଝିଲେ କି? 27/5ରୁ ପୋଲିସ ଗୋଟେ ରିପୋର୍ଟ ପାଇଛନ୍ତି। ଆଇଆଇସି କହିଲେ ଯେ ମୁଁ ବି ଦେଖିଲି, ସେଥିରେ 27/5 ଲେଖା ହେଇଛି। ମୁଁ ତାର ଫଟୋ କପି ଆପଣଙ୍କ ପାଖକୁ ପଠାଉଛି। ଏଠି ଆଇଆଇସି ବସିଛନ୍ତି ସାଇଡ଼୍ରେ, ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ସେ ଲୋକ କି ଅବସ୍ଥାରେ ଅଛି, ଆପଣ ଟିକେ ଦେଖନ୍ତୁ, ଆସନ୍ତୁ। ଦେଖନ୍ତୁ, ତା ଦୁଇଟା ଗୋଟେ ଲୋକ ପଡ଼ିଥିଲା, ଦୟାକରି ଗୋଟେ ଖୋଲି ଦେଇଛନ୍ତି। ଦେଖନ୍ତୁ।
ହାତରେ ତ ପଡ଼ିଲା, ହାତରେ କାହିଁକି?
ଏ ଦୁଇଟା କାହିଁକି ଅଛି? ନା, ରଖାହଉଛି। ଆପଣ କହୁଛନ୍ତି କ'ଣ ହାଜତ ଅଛି। ଦ୍ୱିତୀୟ କଥା ହେଲା, ହାଜତ ନଥିଲେ ବି ଏମିତି ରଖିବା ଦରକାର ନାହିଁ। କାହିଁକିନା ଆପଣ ସେ ଲୋକକୁ କହିଦେଲେ କାଲିକି ଫେର ଆସିବ ସେ ପୋଲିସ ପୁରା। ଆପଣ କହିଲେ ସେ କାଲିକି ଆସିବ, ନହେଲେ କହିବେ ଏଇଠି ବସ୍, କିନ୍ତୁ ପଳେଇଯିବ, କିଛି ଆପଣଙ୍କୁ ଫାଶୀ ହେବନି। କିଛି ରିପୋର୍ଟ ହେଇନି, ରିପୋର୍ଟ ହେଇଛି, ଏଫଆଇଆର ହେଇନି। କିଛି ମର୍ଡର ଖସିଗଲେ ଆପଣଙ୍କୁ ଦଣ୍ଡ ହେଇଯିବ ସେମିତି ଭାବୁଛନ୍ତି କି? ଏଇଟା କ'ଣ କଥାଟା? ଏଇଟା ଗୋଟେ କେସ୍ ନା, ତାକୁ ଡାକିକି ବସେଇକି ଆପଣ ତୁଟେଇବେ, ନହେଲେ ଏଇ ଫରୱାର୍ଡ଼ କରିଦେବେ। ଏ କଥା। ହାଜତ ନାହିଁ ବୋଲି ଆପଣ ରଖିବେ ଏମିତି ଅବସ୍ଥାରେ? କୁକୁର ବିରାଡ଼ିକୁ ଏମିତି ରଖନ୍ତି?
ଦିନ ଜୋତାର ନେଇ କେସ୍ରେ ଆପଣ ଫୋନ୍ କଲେ ମୁଁ ନିଜେ ପକେଇକି କରିଦେବି।
କରିଦେବି ସାଙ୍ଗେ ସେଇଟା ବି ବେଡ଼ି ପକେଇ ରଖିଥିଲା।
10 ଦିନ ପରେ ଆପଣ ସେ ବେଡ଼ି କେସ୍ ନେଇ ପାର୍ଟି ଲୋକ କ'ଣ କିଛି
ସେଟା ଆପଣ ଗୋଟେ କଲଚର ହେଇଗଲା।
ରୁହ ଟିକେ।
27 ତାରିଖ ପାଖରୁ, ଜାନୁଆରୀ 27 ତାରିଖ ପାଖରୁ ସେ ଗାଡ଼ିଟା ଦେଇଥିଲେ।
ବେଡ଼ି ସେମିତି ରହିବ, କାହିଁ ଖୋଲିବେ?
ଜାନୁଆରୀ 27 ତାରିଖ ପାଖରୁ ଯଦି ଦେଇଥିଲେ।
କେତେ ଦିନ ଧରି ଅଟକ ରଖିଛନ୍ତି?
ମୋ ପାଖରେ ବର୍ତ୍ତମାନ ରହିଲା ସେ ଗାଡ଼ିଟା 7 ମାସ।
ନା, ଆପଣ କେତେ ଦିନ ଧରି ଅଟକ ଅଛନ୍ତି ଏଠି?
କେ ମୁଁ? ମୋତେ ଆଜି 2 ଦିନ ଅଟକ କରିଛନ୍ତି।
କାହିଁ ବେଡ଼ି କାହିଁକି ଦେଇଛନ୍ତି?
ମୁଁ ଜାଣିନି।
ପିଟାପିଟି କରିଛନ୍ତି?
ହଁ, ପିଟାପିଟି କରିଛନ୍ତି।
କିଏ ପିଟିଛି?
ଆମର କନେଷ୍ଟବଳ ସାର୍ ଯେଉଁ ଅଛନ୍ତି, ସେ ପିଟିଛନ୍ତି।